ମହାନ ବ୍ୟକ୍ତିତ୍ୱଙ୍କ ପାଖରେ ମୁଁ ସାନ୍ନିଧ୍ୟ ଲାଭ କରିଛି। ବିଶେଷ କରି ମହୋଦୟା ପ୍ରଫେସର ସବିତା ଆଚାର୍ଯ୍ୟ ପରମ ପୂଜନୀୟା, ତାଙ୍କର ସାନ୍ନିଧ୍ୟ ପାଇଁ ମୁଁ ଗର୍ବିତ। ଆଉ ସମସ୍ତେ ଏଠି ଯେଉଁ ପ୍ରୋଗ୍ରାମ ପାଇଁ ଉପସ୍ଥିତ ଅଛନ୍ତି, ଡକ୍ଟର ଆମ୍ବେଦକର, ସେ ତ ଆମ ଦେଶର ପୂଜ୍ୟ।
ଆପଣ ସିଧା ଆପଣଙ୍କ ବହି ବିଷୟ କୁହନ୍ତୁ।
ଆଜ୍ଞା। ଆଉ ମୋର ଏ ବହି ପ୍ରକୃତରେ ଯେମିତି ଭାଇ କହିଲେ ଯେ ଭଗବାନଙ୍କ ନିର୍ଦ୍ଦେଶରେ ଲେଖିବା ପାଇଁ ଗୋଟେ ଶକ୍ତି ଆସିଯାଏ, ସେଇଭଳି ମୁଁ ଜଗନ୍ନାଥଙ୍କ ଉପରେ ଅନେକ ବହି ତ ଲେଖିଛି। ତା ଭିତରେ ଏ ସମସ୍ତେ ମହାଭାରତ ଉପରେ ଲେଖିଲା ବେଳେ ମୋ ମନରେ ପ୍ରଶ୍ନ ହେଲା ଯେ ପଛରେ ଯେଉଁ ଅଭିନୟ କରିସାରିଲା ପରେ ଭିଲିଆନ ଭୂମିକାରେ ଯେଉଁମାନେ ଅଂଶଗ୍ରହଣ କରନ୍ତି, ସେମାନେ ପଛରେ କହନ୍ତି, "ଆରେ, ମୋତେ ଏଇ ଭୂମିକା କାହିଁକି ଦିଆଯାଉଛି?" କିମ୍ବା ପଛପଟରେ କିଛି ଲୋକ ସମାଲୋଚନା କରନ୍ତି, "ଆରେ, ଏତେ ଅନ୍ୟାୟ କାମ କାହିଁକି କରୁ?" ସେଥିପାଇଁ ଦୁର୍ଯ୍ୟୋଧନର ବି ସେଦିନ ପ୍ରଶ୍ନ ଉଠିଥିଲା ଭଗବାନଙ୍କ ପାଖରେ ଯେ ମୋତେ କାହିଁକି ଏମିତି ରୋଲ ଦେଲ? କୌଣସି ମା ତାର ସନ୍ତାନ ନାଁ ଦୁର୍ଯ୍ୟୋଧନ ରଖିବାକୁ ଭୟଭୀତ କରିବ। ସେଥିପାଇଁ ମୋ ମନରେ ବି ଗୋଟେ ପ୍ରଶ୍ନ ଉଠିଥିଲା। ସେମାନଙ୍କର ଯେଉଁ ପ୍ରଶ୍ନ ତାଙ୍କ ମନ ଭିତରେ ଆସିଛି, ସେଇ ପ୍ରଶ୍ନ ଗୁଡ଼ାକୁ ନେଇକି କେମିତି ଉତ୍ତର ବାହାର କରିହେବ ଏବଂ ଭଗବାନଙ୍କ ପାଖରେ ତାକୁ ସମାଧାନ କରିହେବ, ସେଇ ପ୍ରଶ୍ନ ଆଉ ଉତ୍ତର ଆଲୋଚନା କରିବା ପାଇଁ ମୋର ଏଇ ପୁସ୍ତକ ଆଉ ଭଗବାନଙ୍କ ନିର୍ଦ୍ଦେଶରେ ମୁଁ ତାକୁ ଲେଖିଛି। ଆପଣମାନେ ତାର କେତେ ଦୂର ଆପଣମାନଙ୍କୁ ଭଲ ଲାଗିବ ଜାଣିନି, ତଥାପି ମୁଁ ଆଶା କରୁଛି ସମସ୍ତେ ସେଇଭଳି ବା ତାଙ୍କର ଯେଉଁ ଆଧ୍ୟାତ୍ମିକ ସମସ୍ତଙ୍କ ଭିତରେ ପ୍ରଚାର ପ୍ରସାର ହଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆପଣମାନଙ୍କୁ ଆଉ ଥରେ ପ୍ରଣାମ ଜଣାଇ ରହୁଛି।